ବିଜେଡିକୁ ଭରସା ଆମଦାନୀ ନେତା। ବିରୋଧୀ ଦଳରୁ ଆସୁଛନ୍ତି, ନେଉଛନ୍ତି ଶାସକ ଦଳରୁ ଟିକେଟ। ମନ୍ମଥ ରାଉତରାୟ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ। ବିଜେଡିରେ ଯୋଗଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ଭୁବନେଶ୍ବର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ତାଙ୍କୁ ଧରାଇଦେଲା ବିଜେଡି। ଅଂଶୁମାନ ମହାନ୍ତି କଂଗ୍ରେସର ପୂର୍ବତନ ରାଜନଗର ବିଧାୟକ। ହାତ ଛାଡ଼ି ଶଙ୍ଖ ଶିବିରକୁ ଆସିବା ପରେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଟିକେଟ ପାଇଲେ। ଭୃଗୁ ବକ୍ସିପାତ୍ର ପୂର୍ବତନ ରାଜ୍ୟ ବିଜେପି ଉପସଭାପତି, ବିଜେପି ଛାଡ଼ି ବିଜେଡିରେ ମିଶିବା କ୍ଷଣି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ନେଇଗଲେ। ପରିଣୀତା ମିଶ୍ର ବରଗଡ଼ର ପୂର୍ବତନ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ରଙ୍କ ପତ୍ନୀ, ସେ ବି ବିଜେପି ଛାଡ଼ି ବିଜେଡିରେ ଯୋଗଦେବାର ମାତ୍ର 2 ଘଣ୍ଟା ନ ହେଉଣୁ ଦଳ ତାଙ୍କୁ ବରଗଡ଼ ସାଂସଦ ପ୍ରାର୍ଥୀ ବୋଲି ଘୋଷଣା କରିଦେଲା। ତାଲିକା ଏଇଠି ସରିନାହିଁ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ପଦ ଛାଡ଼ିବା ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଶଙ୍ଖ ଧରୁ ଧରୁ ତାଙ୍କ ଦଳ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଭାବେ ଟିକେଟ ଦେଇଛି। ଏପରିକି ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ବି ନବରଙ୍ଗପୁର ଆସନରୁ ସାଂସଦ ପ୍ରାର୍ଥୀ କରିଛି ଦଳ। କେବଳ ସାଂସଦ ଟିକେଟ ନୁହେଁ, ଆମଦାନୀ ନେତା ଭାବେ ବିଜେଡିରେ କିଛିଦିନ ତଳେ ସାମିଲ ହୋଇଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା ଓ ଖରିଆରର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ବିଜେଡି ନିଜ ପଟକୁ ଆଣି ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ଆଉ ଆଜି ବିଜେପିର ଫାୟାରବ୍ରାଣ୍ଡ ଲେଡି ଲେଖାଶ୍ରୀ ସାମନ୍ତସିଂହାର ଓ କଂଗ୍ରେସର ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା ବି ଶଙ୍ଖ ଫୁଙ୍କିଛନ୍ତି। ଏ ଦୁହିଁଙ୍କୁ ବି ଦଳ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି। ମୋତେ ଦଳ ଯେଉଁ କାମରେ ଲଗେଇବ, ଯେଉଁ କାମ ଦେବ, ମୁଁ ସେ କାମ ଖୁସିର ସହ କରିବି।
ଆମ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବିଶେଷତ୍ୱ ହେଲା ଗୁଣ ଚିହ୍ନେ ଗୁଣିଆ। ଯାହା ପାଖରେ ସାମର୍ଥ୍ୟ ଅଛି ଏବଂ ଯାହା ପାଖରେ ପ୍ରତିଭା ଅଛି, ସେ ସବୁବେଳେ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆମେ ତାଙ୍କର ଆଶୀର୍ବାଦ ନେଇ ଆଗକୁ ଯିବା ଓଡ଼ିଶାର ବିକାଶ ପାଇଁ।
ଏଠି ପ୍ରଶ୍ନ ଉଠୁଛି, ବିଜେଡିରେ ମାଳମାଳ ଆଶାୟୀ ଥିବାବେଳେ କାହିଁକି ପୁଣି ଗଦା ଗଦା ପରାଜିତ ନେତାଙ୍କୁ ଆମଦାନୀ କରୁଛି ଦଳ? ନିଜ ନେତାଙ୍କ ଉପରେ କାହିଁକି ଭରସା କରିପାରୁନି? ନା ବିରୋଧୀଙ୍କ ବିଜୟ ସମ୍ଭାବନାକୁ ନଜରରେ ରଖି ସେମାନଙ୍କୁ ଆମଦାନୀ କରୁଛି? ଦୀର୍ଘ ଦିନ ଧରି ବିଜେଡିରେ ଥିବା ନେତାଙ୍କ ଟିକେଟ କଟିଲେ ବିଦ୍ରୋହ ବଢ଼ିବନି ତ? କାରଣ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପୂର୍ବରୁ ହିଁ କେନ୍ଦ୍ରାପଡ଼ାରେ ଗଣେଶ୍ୱରଙ୍କ ବିରୋଧରେ ତେଜିଲାଣି ସ୍ୱର। ବିଜେଡିର ଏଭଳି ରଣନୀତିକୁ କଡ଼ା ସମାଲୋଚନା କରିଛି ବିଜେପି। ଶାସକ ଦଳରେ ଆଉ ବଳ ନଥିବାରୁ ବିରୋଧୀଙ୍କୁ ମିଶ୍ରଣ କରି ବଳିଆନ ହେବାକୁ ଚେଷ୍ଟା କରୁଛି ଦଳ। ମାତ୍ର ବିଜେଡିର ଯୁକ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଆକର୍ଷିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବିରୋଧୀ ଦଳର ନେତା। ରାଜନୈତିକ ସମୀକ୍ଷକଙ୍କ ମତ, ମାତ୍ରାଧିକ ବିଜେଡିର ମିଶ୍ରଣ ଦଳ ପାଇଁ ବୁମେରାଂ ହୋଇପାରେ।
ବିଜେଡି ଏକ ଦଳ ଏବେ ସମ୍ପୂର୍ଣ୍ଣ ନିର୍ବଳ। ବିଜେଡିର 7ଟା ଏମ୍ପି ଅନ୍ୟ ଦଳରୁ ଦବା କ'ଣ ବିଜେଡି ନେତୃତ୍ୱରେ ନେତୃତ୍ୱ ଅଭାବ ନା ନେତା ଅଭାବ? ଯିଏ କହୁଥିଲେ 10,000 ଆପ୍ଲିକେସନ ପଡ଼ିଛି, ଏମ୍ପି କ୍ୟାଣ୍ଡିଡେଟ୍ ପାଇଲେନି ଯେ ସେମାନେ ନେଲେ ଅନ୍ୟ ଦଳରୁ, ସେଠୁ ବୁଝା ପଡ଼ୁନି ସେ ଦଳର ସ୍ଥିତି କ'ଣ ଅଛି, ମନ ଭିତରେ କେତେ ଦୁର୍ବଳ, କେତେ ତାଙ୍କର ଚିନ୍ତା, କେତେ ଷଡ଼ଯନ୍ତ୍ର କରୁଛନ୍ତି।
ତେଣୁ ବିରୋଧୀ ଦଳ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ବିଚାର କରୁଛନ୍ତି, ଭାବୁଛନ୍ତି, ବିଶ୍ୱାସ ଅର୍ଜନ କରୁଛନ୍ତି। ଭାବିଲେ ହେବନି, ବିଶ୍ୱାସ ଯେଉଁ କରୁଛନ୍ତି ସିଏ ହିଁ। ଆଉ ବିରୋଧୀ ଦଳମାନଙ୍କୁ ଯେଉଁ ସମ୍ମାନ, ଯେଉଁମାନେ ବି ବିଜୁ ଜନତା ଦଳକୁ ଆସିଛନ୍ତି, ସେମାନେ ଯେଉଁ ଉଚ୍ଚସ୍ତରର ସମ୍ମାନ ପାଇଛନ୍ତି, ସେଇ ଦଳରେ କାର୍ଯ୍ୟ କରି ସେ 20 ବର୍ଷ 30 ବର୍ଷ ସେ ସମ୍ମାନ ପାଇନାହାନ୍ତି। କିଏ ମୁଁ କାଲି କ'ଣ ପାଇବି କ'ଣ ନ ପାଇବି, ଏଇ ନେଇ ଆଉ ଦଳ ଭିତରେ ସେ ଭାବନାକୁ ଦୂର କରାହେଉଛି।
ବିଜେଡିର ଗୋଟେ ସମୟ ଆସିଯାଇଛି, ମୁଁ କହିଛି ଗୋଟେ ବିଜେଡିର ଗୋଟେ ଟ୍ରାନଜିସନ୍ ଫେଜ୍ ଆସିଲା ଭଳିଆ ଲାଗୁଛି। ଯେଉଁମାନେ ଦଳ ପାଇଁ 4 ବର୍ଷ 5 ବର୍ଷ କାମ କରିଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ନ ଦେଇ ଆମେ ନେତାମାନଙ୍କୁ ପ୍ରାଧାନ୍ୟ ଦେବାର ଯେଉଁ ଯୁଗ ଆରମ୍ଭ ହୋଇଛି ଓଡ଼ିଶାରେ, ଲୋକମାନେ କାହିଁକି ଅନୁରକ୍ତ ରହିବେ? ଦଳର ଆଦର୍ଶ ବିଚାର ପ୍ରତି ଅନୁରକ୍ତ କିଛି ମାନେ ନାହିଁ।
2014 ଓ 2019 ନିର୍ବାଚନ ପୂର୍ବରୁ ମଧ୍ୟ ବିରୋଧୀ ଶିବିରରୁ ନେତାଙ୍କୁ ଆଣି ଟିକେଟ୍ ଦେଇଥିଲା ବିଜେଡି। କିନ୍ତୁ 2014ରେ ଦଳୀୟ ଟିକେଟ୍ ଦେଖିଲେ ଲାଗିଛି ବିଜେଡି ଏବେ ବିରୋଧୀଙ୍କ ନେତାଙ୍କ ଭରସାରେ ଚାଲିଛି। ଏପରି ସ୍ଥଳେ ବିଜେଡିର ମୂଳ କର୍ମୀଙ୍କ ମଧ୍ୟରେ ବଢ଼ୁଥିବା ଟିକେଟ୍ ଅସନ୍ତୋଷକୁ ଦଳ କିପରି ପ୍ରଶମିତ କରୁଛି ତାହା ଉପରେ ନଜର। Bureau report, Odisha reporter.